ସର୍ଭିସ୍ ଏବଭ୍ ସେଲ୍ଫ, ବ୍ୟକ୍ତିଗତ ସ୍ତରଠାରୁ ଉର୍ଦ୍ଧ୍ୱରେ ରହି ସମାଜ ସେବା, ଏକଥାକୁ ନିଜ ସଂଗଠନର ମୋଟୋ କରି ସମାଜସେବା କାମରେ ବ୍ରତୀ ଥିବା ଅନୁଷ୍ଠାନ ହେଉଛି ରୋଟାରୀ ଗ୍ରୁପ୍। ଓଡ଼ିଶାର ବିଭିନ୍ନ ସ୍ଥାନରେ ରୋଟାରିଆନମାନେ ତିଆରି କରିଛନ୍ତି ସମାଜ ସେବାର ଅନନ୍ୟ ଉଦାହରଣ। ଅନୁଗୁଳ ଜିଲ୍ଲା ତାଳଚେରରେ ରୋଟାରୀ କ୍ଲବ ଗଢ଼ି ଉଠିବା ପରେ ସଂଗଠନର ପ୍ରଥମ ସାମାଜିକ କାମରୁ ହିଁ ଏହାର ଆଭିମୁଖ୍ୟ ସ୍ପଷ୍ଟ ହୋଇଛି। ପାଗର ପରିବର୍ତ୍ତନ ଘଟି ପାରା ଖସୁଥିବା ସମୟରେ ବଢ଼ିଛି ଶୀତର ପ୍ରକୋପ। ଅସହାୟ, ନିରାଶ୍ରୟ ଏବଂ ଗରିବମାନଙ୍କୁ ଶୀତବସ୍ତ୍ର ପ୍ରଦାନ କାମ ଆରମ୍ଭ କରିଛି ରୋଟାରୀ କ୍ଲବ ଅଫ ତାଳଚେର। ସଂଗଠନର ଉପଦେଷ୍ଟା ଶୁଭ୍ରାଂଶୁ ତ୍ରିପାଠୀ ଏବଂ ଏଜି ଅଖିଳ କୁମାର ପଣ୍ଡାଙ୍କ ପରାମର୍ଶ କ୍ରମେ ତାଳଚେର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଅନୁଷ୍ଠାନ ତରଫରୁ କମ୍ବଳ ପ୍ରଦାନ କରାଯାଇଛି। ରୋଟାରୀ କ୍ଲବ ଅଫ ତାଳଚେରର ସଭାପତି ଅଶୋକ କୁମାର ଦାସ, ସମ୍ପାଦକ ମାନସ ରଞ୍ଜନ ଆଚାର୍ଯ୍ୟ, ବରିଷ୍ଠ ସଭ୍ୟ କିଶୋର ସାହୁ, ମନୋଜ ପ୍ରଧାନ, ସୁମିତା ପ୍ରଧାନ, ମୀନାକ୍ଷୀ ମିଶ୍ର ଏବଂ ଅନ୍ୟ ସଭ୍ୟମାନେ ସକ୍ରିୟ ଭାବରେ ଏହି କାର୍ଯ୍ୟ ଜାରି ରଖିଛନ୍ତି। ଆଗାମୀ ଦିନରେ ଅନୁଷ୍ଠାନ ତରଫରୁ ବିଭିନ୍ନ ଲୋକ କଲ୍ୟାଣକାରୀ ତଥା ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ରୋଟାରୀ କ୍ଲବ ଅଫ ତାଳଚେର ପ୍ରତିଷ୍ଠା ହେବା ପରେ ମୃଦୁଳା ଠାକୁରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସଦସ୍ୟତା ଗ୍ରହଣ କର୍ମକର୍ତ୍ତାମାନଙ୍କୁ ଅଧିକ ଉତ୍ସାହିତ କରିଛି। 2022ର କ୍ୟାଲେଣ୍ଡର ବର୍ଷରେ ରୋଟାରୀ ତାଳଚେର ପକ୍ଷରୁ ରକ୍ତଦାନ ଶିବିର, ବୃକ୍ଷରୋପଣ ଏବଂ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ଆୟୋଜନ ପାଇଁ ସ୍ଥିର ହୋଇଥିବା କଥା ପ୍ରକାଶ କରିଛନ୍ତି ସଂଗଠନର କର୍ମକର୍ତ୍ତା। ତାଳଚେରରୁ ଜମ୍ବେଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।